ଆଜିର ମୁଖ୍ୟ ଖବର। ପ୍ରତିରକ୍ଷା ମୁଖ୍ୟ ଜେନେରାଲ ଅନିଲ ଚୌହାନ କହିଛନ୍ତି, ଭାରତର ନିଜସ୍ୱ ସୁଦର୍ଶନ ଚକ୍ର ଉଭୟ ବେସାମରିକ ଏବଂ ରାଷ୍ଟ୍ରୀୟ ମହତ୍ତ୍ୱ ରଖୁଥିବା ସ୍ଥାନଗୁଡ଼ିକୁ ସୁରକ୍ଷା ଦେବ। ଡିଜିଟାଲ ଠକେଇ ଉପରେ ଗୃହ ମନ୍ତ୍ରାଳୟ କଠୋର, ସାଇବର ସିଲ୍ଡ ନୀତି ସକ୍ରିୟ। ପ୍ରଧାନମନ୍ତ୍ରୀ ଗୁଜୁରାଟରେ ଇଲେକ୍ଟ୍ରିକ୍ ବ୍ୟାଟେରୀ ଚାଳିତ ଇ-ଭିଟାରାର ଶୁଭାରମ୍ଭ କରିଛନ୍ତି। ଓଡ଼ିଶାର ଦୁଇ ଶିକ୍ଷକଙ୍କୁ ମିଳିବ 2025 ଜାତୀୟ ଶିକ୍ଷକ ପୁରସ୍କାର। 10 ଜଣ ସଦସ୍ୟଙ୍କୁ ନେଇ ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। ପାକିସ୍ତାନରେ ଜଳ ପ୍ରଳୟ, 400ରୁ ଅଧିକ ଲୋକ ନିଖୋଜ। ଭାରତୀୟ ବାୟୁସେନାର ଲଢୁଆ ବିମାନ ମିଗ୍-21 ଆସନ୍ତା ମାସରେ ଅବସର ନେବ। ପୁରୁଣା ଗାଡ଼ି ବ୍ୟବହାର ଅବଧି 15ରୁ 20 ବର୍ଷକୁ ରାଜ୍ୟ ସରକାର ବୃଦ୍ଧି କଲେ। ଛତ୍ରପୁର ଓ ଗଞ୍ଜାମ ବ୍ଲକ ଅଞ୍ଚଳରେ ବଜ୍ରାଘାତରେ ତିନି ମହିଳାଙ୍କ ମୃତ୍ୟୁ। ରାଜ୍ୟ ସରକାର ଆସନ୍ତାକାଲି ସିଏମ୍ କିଷାନ ଟଙ୍କା ପ୍ରଦାନ କରିବେ। ଆଜି ଭାରତୀୟ ନୌସେନାରେ ଯୋଗଦେବ ଆଇଏନ୍ଏସ୍ ହିମଗିରି ଆଉ ଆଇଏନ୍ଏସ୍ ଉଦୟଗିରି। ଆସନ୍ତାକାଲିଠାରୁ ଲାଗୁ ହେବ ଭାରତୀୟ ଆମଦାନୀ ଉପରେ 50% ଆମେରିକୀୟ ଶୁଳ୍କ।